ଲାଗୁଛି hair wash. So hey guys, welcome back to my channel again. ତ ମୁଁ ପୁଣି ଥରେ ଆସିଯାଇଛି ନ୍ୟୁ ବ୍ଲଗ୍ ନେଇକି। ଦେନ୍ ଆଜି ହେଉଛି ସୋମବାର। ଦେନ୍ ସକାଳ ସବୁ କାମ ସରିଲାଣି, ମନ୍ଦିରରେ ବି ଆସି ସାରିଲିଣି। ଏବେ ମୁଁ ଯାଉଛି ମାର୍କେଟ, କାରଣ ମୋତେ ଟିକେ ପାର୍ଲର ଯିବାର ଅଛି, ଆଇବ୍ରୋ ସେପ୍ କରିବାର ଅଛି ଆଣ୍ଡ ଚୁଟି ସ୍ପା କରିବାର ଅଛି। ଏମିତି ଚୁଟି ବହୁତ ଦିନ ହେଲାଣି କରିଥିଲି କେରାଟିନ୍, ସ୍ପା କରିନି ବୋଲି ମୋ ଚୁଟି ବହୁତ ଉପୁଡ଼ୁଛି। ଦେନ୍ ଏବେ ଯାଉଛି ଚୁଟି ସ୍ପା କରିବି। ଆଣ୍ଡ ଚାଲନ୍ତୁ ଯିବା, ଦେଖିବା ଆଜି କ'ଣ କ'ଣ ହେଉଛି ସବୁ। ଦେନ୍ ଚାଲନ୍ତୁ ଯିବା।
ଦୁଃଖୀ ଆତ୍ମା।
ନ୍ୟାଚୁରାଲ୍ ଆଉ ଗୋଟେ ଇଏ ଜିନିଷ, ପ୍ରାକୃତିକ ଜିନିଷରେ ଫରକ ଅଛି। ଭଗବାନ ତ ଯେମିତି ବନେଇଛନ୍ତି ବନେଇଛନ୍ତି, ଦେଖିପାରିବ ତା ଦେହରେ କିନ୍ତୁ କ'ଣ କରିବ?
ସବୁ କାମ ସରିଲା, ମୁଁ ଘରକୁ ଆସିଲି। ମୋ ମମି ମୋର ରୋଷେଇ କରୁଛି। ବ୍ରେଡ୍ ବାବାଇ ତ କରିଥାଏ, କ'ଣ ହେଲା, କଖାରୁ ଫୁଲ ପିଠା କରିଛି।
କ'ଣ?
କୋଉ କାମ ପଖ କୋଉ
କହିଦେଇଛି ଆଗରୁ।
କଖାରୁ ଫୁଲ ପିଠା। ଦେନ୍ ଆସି ଡ୍ରେସ୍ ଚେଞ୍ଜ କରି ମୋତେ ଏତେ ଜୋର ନିଦ ଲାଗୁଛି। ହେୟାର୍ ୱାଶ୍ କରିସାରିଲା ପରେ ଏତେ କାହିଁ ନିଦ ଲାଗେ ମୁଁ ବି ଜାଣିନି। ମାନେ ଏତେ ଜୋର ନିଦ ଲାଗୁଛି, ମମି କହିଲି ଝଟାପଟ ଖାଇବା ପାଇଁ ଦେ, ଖାଇକି ମୁଁ ଯାଇକିନା ଶୋଇବି। ମମି ଏବେ ଜେଜେ ହେରିକା ଖାଉଛନ୍ତି, ତାଙ୍କୁ ତ ଦେଉଛି ଖାଇବା ପାଇଁ। ଆଣ୍ଡ ଦେଖନ୍ତୁ, ଚୁଟି ହେଇଗଲା ୱାଶ୍। କାଟିବି ବୋଲି ଏ ମନି ତ ତରତର କଲା, ଲେଟ୍ ହେଲାଣି, ଲେଟ୍ ହେଲାଣି। ଦେନ୍ ପଳେଇ ଆସିଲି। ଆଉ କେବେ ଯାଇ ଟିକେ କାଟିଦେଇ ଆସିବି ଚୁଟି। ତ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଆଣ୍ଡ ଚାଲନ୍ତୁ ଦେଖିବା ଆଜି କ'ଣ କ'ଣ ହେଉଛି ସବୁ। ଏତେ ନିଦ ଯେ। ମୋ ମମି ତାର ଏଠି ଫୋନ୍ରେ ଗପ ଚଲେଇଛି।
ତାର କ'ଣ କହୁଛୁ, ଗୋଟେ ଏଣ୍ଟ୍ରାନ୍ସ ଦେଇଥାନ୍ତା।
ଏତେ ନିଦ ଯେ ଆଜି, ମାନେ ଏବେ ବି ନିଦ ମାଡ଼ୁଛି। ହେଲେ ଘର ଫର ଖରକା ଖରକି ହବ, ସନ୍ଧ୍ୟା ଦିଆହବ। 5ଟା ହେଲାଣି, ଦେନ୍ ଉଠିବା ପାଇଁ ପଡ଼ିଲା। ତ ଚାଲନ୍ତୁ ଯିବା, ଘର କାମ କରିଦେବା। ଆଣ୍ଡ ମୁଁ ଜାଗର ପାଇଁ କ'ଣ ଡ୍ରେସ୍ କରିଛି ଆଜି ଦେଖେଇବି ସମସ୍ତଙ୍କୁ। ଦେନ୍ ଚାଲନ୍ତୁ ଯିବା। ଦେନ୍ ସବୁ କାମ ସରିଲା, ଏବେ ମୁଁ ଆସିଲି। ଆଣ୍ଡ ଜାଗର ପାଇଁ ଆଣିଥିଲି ଡ୍ରେସ୍ଟା, କହିଥିଲି ଦେଖେଇବି ବୋଲି। ଦେନ୍ ଇଏ ହେଉଛି ହାଫ୍ କୁର୍ତ୍ତି, ଉଲ୍ଟା ଅଛି। ଇଏ ହେଉଛି ହାଫ୍ କୁର୍ତ୍ତି।
ଆଉ ମୁଁ ଆକ୍ଚୁଆଲି ଦୁଇଟା ମଗେଇଥିଲି, ଗୋଟେ କୁର୍ତ୍ତୀ ମଗେଇଥିଲି, ଗୋଟେ ଜିନ୍ସ ଟପ୍ ମଗେଇଥିଲି। କୁର୍ତ୍ତୀଟି ଯେଉଁ ଆସିଲା, ମୋତେ ବିଲକୁଲ ବି ଭଲ ଲାଗିଲା। ଦେନ୍ ଏଇଟା ହେଉଛି ପ୍ୟାଣ୍ଟ। ଏଇଟା ଜାଗର ପାଇଁ କରିଛି। ଆଣ୍ଡ ସେ କୁର୍ତ୍ତୀଟା ମୁଁ ଅର୍ଡ଼ର କରିଥିଲି, ସେ କୁର୍ତ୍ତୀ କପଡ଼ା ମୋତେ ବିଲକୁଲ ବି ଭଲ ଲାଗିଲାନି। ଯେମିତି ସିନ୍ଥେଟିକ୍ ଶାଢ଼ୀରେ କଟା ହେଇକି ବନା ହେଇଛି, ସେମିତି କପଡ଼ା ହିଁ ଆସିଥିଲା। ଦେନ୍ ତାକୁ ମୁଁ ରିଟର୍ନ ମାରିଦେଲି, ତାକୁ ହିଁ ରଖିଲି। ଆଉ ଗୋଟେ ଟପ୍ ଆସିବାର ଅଛି, ଦେନ୍ ସେ ବି ଆସିଗଲେ ଦେଖିବା କ'ଣ ହେଉଛି। ଆଉ ମମି ଏଠି ବସିକିନା ବାପାଙ୍କର ପ୍ରେସକ୍ରିପସନ୍ ସଜାଡ଼ୁଛି। ବାପାଙ୍କର ଆଖି ଖରାପ, ବାପାଙ୍କର ଶୋଇଛନ୍ତି। ଦେନ୍ ଆଜିର ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ମୁଁ ରହିଲି, ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।